ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ କ୍ଷୀର ଲିଟର ପିଛା 1 ଟଙ୍କା ଅଧିକ ମିଳିବ ଏବଂ ମେ 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ଏଣିକି ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା ଅଧିକ। ମେ 1 ତାରିଖରୁ ଏହି ନୂଆ ଦର ଲାଗୁ ହେବ, ଯାହାକି ପୂର୍ବରୁ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା ମିଳୁଥିଲା 38 ଟଙ୍କା 5 ପଇସା, ଏବେ ଲିଟର ପିଛା ମିଳିବ 39 ଟଙ୍କା 5 ପଇସା, ଅର୍ଥାତ୍ 1 ଟଙ୍କା ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି 3 ଲକ୍ଷ ଓମ୍ଫେଡ୍ ଚାଷୀ ଉପକୃତ ହେବେ। ତେବେ ଏଣିକି ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା 1 ଟଙ୍କା ଅଧିକ ମିଳିବ ଏବଂ ମେ 1 ଅର୍ଥାତ୍ ଆସନ୍ତାକାଲିଠାରୁ ଏହି ନୂଆ ଦର ଲାଗୁ ହେବ। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ କ୍ଷୀର ଲିଟର ପିଛା 1 ଟଙ୍କା ଅଧିକ ମିଳିବ ଏବଂ ମେ 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ଏଣିକି ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା ଅଧିକ। ମେ 1 ତାରିଖରୁ ଏହି ନୂଆ ଦର ଲାଗୁ ହେବ, ଯାହାକି ପୂର୍ବରୁ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା ମିଳୁଥିଲା 38 ଟଙ୍କା 5 ପଇସା, ଏବେ ଲିଟର ପିଛା ମିଳିବ 39 ଟଙ୍କା 5 ପଇସା, ଅର୍ଥାତ୍ 1 ଟଙ୍କା ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି 3 ଲକ୍ଷ ଓମ୍ଫେଡ୍ ଚାଷୀ ଉପକୃତ ହେବେ। ତେବେ ଏଣିକି ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା 1 ଟଙ୍କା ଅଧିକ ମିଳିବ ଏବଂ ମେ 1 ଅର୍ଥାତ୍ ଆସନ୍ତାକାଲିଠାରୁ ଏହି ନୂଆ ଦର ଲାଗୁ ହେବ। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ କ୍ଷୀର ଲିଟର ପିଛା 1 ଟଙ୍କା ଅଧିକ ମିଳିବ ଏବଂ ମେ 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ଏଣିକି ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା ଅଧିକ। ମେ 1 ତାରିଖରୁ ଏହି ନୂଆ ଦର ଲାଗୁ ହେବ, ଯାହାକି ପୂର୍ବରୁ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା ମିଳୁଥିଲା 38 ଟଙ୍କା 5 ପଇସା, ଏବେ ଲିଟର ପିଛା ମିଳିବ 39 ଟଙ୍କା 5 ପଇସା, ଅର୍ଥାତ୍ 1 ଟଙ୍କା ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି 3 ଲକ୍ଷ ଓମ୍ଫେଡ୍ ଚାଷୀ ଉପକୃତ ହେବେ। ତେବେ ଏଣିକି ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା 1 ଟଙ୍କା ଅଧିକ ମିଳିବ ଏବଂ ମେ 1 ଅର୍ଥାତ୍ ଆସନ୍ତାକାଲିଠାରୁ ଏହି ନୂଆ ଦର ଲାଗୁ ହେବ।